ଠାରେ ଯେଉଁ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଅଛି, ଆମ ଜିଲ୍ଲା, ଆମ ଅଞ୍ଚଳର ପିଲାମାନେ କିଭଳି ଭାବରେ ତାଙ୍କର ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇବେ, ସେ ଉଦ୍ଦେଶ୍ୟ ନେଇକି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏବଂ ଆଜି ଏଠାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବେ। ତା ସହିତ ଆମର 150ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ସ୍ଥାନରେ ଆପ୍ରେଣ୍ଟିସ୍ ମଧ୍ୟ କରିବା ପାଇଁ IOCL, PPL ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ଆପ୍ରେଣ୍ଟିସ୍ କଲା ଟାଇମ୍ରେ ତାଙ୍କୁ ମଧ୍ୟ ଷ୍ଟାଇପେନ୍ ହିସାବରେ 9000 ଟଙ୍କା ପ୍ରଦାନ କରାଯିବ। ଏବଂ ପାରାଦୀପ ତଥା ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଆରମ୍ଭ ହେଇଛି, କିଭଳି ଭାବରେ ଆମ ଅଞ୍ଚଳରେ ଯେଉଁ ଶିଳ୍ପ ଅଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ ଏବଂ ଯୋଗ୍ୟତା ଭିତ୍ତିରେ ବାହାରୁ ମଧ୍ୟ ବିଭିନ୍ନ କମ୍ପାନୀକି ଡକାହେଇଛି। ଟାଟା, ଆମର ମାରୁତି, ରିଲାଏନ୍ସ ଏସବୁ କମ୍ପାନୀକି ଇନଭାଇଟ୍ କରାଯାଇଛି ଯେ ଆମ ଅଞ୍ଚଳର ପିଲାମାନଙ୍କର ଯୋଗ୍ୟତା ହିସାବରେ ସେମାନଙ୍କୁ କିଭଳି ଭାବରେ ଭଲ ଭଲ କମ୍ପାନୀରେ ନିଯୁକ୍ତି ଦିଆଯିବ। ଏବଂ ନିଯୁକ୍ତି ପତ୍ର ମଧ୍ୟ ମୁଁ ଆମ ଜିଲ୍ଲା, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ହେଉ ଏବଂ ଆଗାମୀ ଦିନରେ ଆମେ ବି ମଧ୍ୟ ଆହୁରି ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା, କିଭଳି ଭାବରେ ଅଧିକରୁ ଅଧିକ ଯୁବକ ନିଯୁକ୍ତି ପାଇବେ। ଯୁବକମାନେ ଦକ୍ଷ, ସଶକ୍ତ ବା ସେମାନେ ଯଦି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେବେ, ତାହେଲେ କେବେ ବି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବନି। ତ ତାକୁ ଲକ୍ଷ୍ୟ ରଖି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ ସେତେବେଳେ, ଯେତେବେଳେ ଯୁବକମାନେ ଆଗକୁ ବଢ଼ିବେ। ତ ନିଶ୍ଚିତ ଭାବରେ ଯୁବକମାନଙ୍କୁ କିଭଳି ଭାବରେ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯିବ, ସେମାନଙ୍କୁ ସଶକ୍ତ କରାଯିବ, ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ମୁଁ ଅଜିତ କୁମାର ଉତ୍ତରାୟ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ, ଜଗତସିଂହପୁର। ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ରାମା କଲେଜ ଗ୍ରାଉଣ୍ଡରେ। ଏଠାରେ ପ୍ରାୟତଃ 50 ଗୋଟି ନିଯୁକ୍ତିଦାତା କମ୍ପାନୀ ଏବଂ 14 ଗୋଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଯୋଗ ଦେଇଛନ୍ତି। ଏଥିରେ ଆମର ପ୍ରାୟ ପାଖାପାଖି ଆମର ଯେତିକି ହିସାବ ଅନୁସାରେ 2000ରୁ ଉର୍ଦ୍ଧ୍ୱ ପିଲା ଆଜି ଯୋଗ ଦେଇଛନ୍ତି। ଏଥିରେ ଆମର ପାଖାପାଖି ଆମର ଯାହା ଏଷ୍ଟିମେଟ୍ ଅଛି, 450ରୁ 500 ପିଲା ନିଯୁକ୍ତି ପାଇବେ ଏଠି। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପିପିଏଲ୍ର କିଛି ପିଲାଙ୍କୁ ଆମେ ଆପ୍ରେଣ୍ଟିସିପ୍ ଏବଂ ଡାଇରେକ୍ଟ ନିଯୁକ୍ତି ପତ୍ର ବି ପ୍ରଦାନ କରିଛନ୍ତି ମନ୍ତ୍ରୀ ମହୋଦୟ। ତେଣୁ ଏଇଟା ଆକ୍ଚୁଆଲି ଆମର ଗୋଟେ ପ୍ଲାଟଫର୍ମ ହିସାବରେ ବ୍ୟବହାର କରୁଛୁ, ଯାହାଦ୍ୱାରା କି ଜବ୍ ସର୍ଚ୍ଚରେ ଯେଉଁ ପିଲାମାନେ ଅଛନ୍ତି ଆଉ କମ୍ପାନୀ ଭିତରେ ଗୋଟେ ଇଣ୍ଟରଫେସ୍ ହେଇପାରିବ, ଯାହାଦ୍ୱାରା କି ପିଲାମାନେ କନଫିଡେଣ୍ଟଲି ଆଗକୁ ବି ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଗକୁ ବି ଆମେ ପ୍ଲାନ୍ କରୁଛୁ ଆହୁରି କିଛି ବଡ଼ ବଡ଼ କମ୍ପାନୀକି ଆଣିକି ବଡ଼ ଆକାରରେ ଜବ୍ ଫେୟାର କରିବା ପାଇଁ ଏଇ ଅଞ୍ଚଳ। ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଆମର ବହୁତ ଗୁଡ଼ିଏ ଟ୍ରେନିଂ ସେଣ୍ଟର ଅଲରେଡ଼ି ଆମେ ସ୍ଥାପନ କରିସାରିଲୁଣି। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପାରାଦୀପରେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ହେବାକୁ ଯାଉଛି ଦୋଛକି ପାଖରେ। ସେଠି ଆମର ପାଞ୍ଚ ଛଅଟି ବଡ଼ ବଡ଼ ଟ୍ରେନିଂ ପାର୍ଟନରମାନଙ୍କୁ ଆମେ ନେଇକି ସେଠାରେ ବର୍ଷକୁ ପାଖାପାଖି 2000 ପିଲାଙ୍କୁ ତାଲିମ ପ୍ରଦାନ କରିକି ତାଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ବ୍ୟବସ୍ଥା ହେଇଛି। ଏବେ ମଧ୍ୟ ପାରାଦୀପ ଗଡ଼ରେ ଗୋଟେ ଆଡ଼ଭାନ୍ସ ୱେଲ୍ଡିଂ ସେଣ୍ଟର, ଯେଉଁଟାକି ଏଇ ଫାଇନାନ୍ସିଆଲ ଇୟରରେ ଷ୍ଟାର୍ଟ ହେବ ଆଉ ମାସେ ଦେଢ଼ ମାସ ଭିତରେ। ବାକି ଆକୁ ଛାଡ଼ିଦେଲେ ସବୁ କଲେଜରେ, SBM college ଆଉ ପାରାଦୀପ କଲେଜରେ ଅଲରେଡ଼ି ଖୋଲିକିରି ପିଲା ଟ୍ରେନିଂ ନେଉଛନ୍ତି। ବାକି ଏଇ ଫାଇନାନ୍ସିଆଲ ଇୟରରେ 2-4 ମାସ।